ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ସ୍ୱାଗତ କରୁଛି ଏହି ଭିଡ଼ିଓକୁ। ଆଜି ଆମେ ଡିସ୍କସ୍ କରିବା ଯେଉଁ ଇଣ୍ଡିଆ ପୋଷ୍ଟ ତରଫରୁ, ଭାରତୀୟ ଡାକ ସେବା ତରଫରୁ ଯେଉଁ ଆସିଛି GDS vacancy, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଆମର 2/5/2022, ଅର୍ଥାତ୍ ଗତକାଲି ଠାରୁ ଆରମ୍ଭ ହୋଇଯାଇଛି ଆପ୍ଲାଇ ଆଉ ଅନଲାଇନ୍ ଆପ୍ଲିକେସନ୍ ହେଉଛି। ତାପରେ ଏଇଟା 5/6/2022 ପର୍ଯ୍ୟନ୍ତ ଡିକ୍ଲାରେସନ୍, ସରି, ଅନଲାଇନ୍ ଆପ୍ଲିକେସନ୍ର ଏଣ୍ଡ ଡେଟ୍ ରହିଛି। ଓକେ, ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇକି ମାନେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଓକେ, ତ ଦେଖନ୍ତୁ, BPM ପାଇଁ ସାଲାରୀ ରହିଛି 12,000। ଏଠି କୌଣସି ପ୍ରକାରର TA DA ଦିଆଯିବନି। ତାପରେ ABPM, okay, ତ BPM ଯେଉଁଟା ସେଇଟା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଦେନ୍ ABPM ଯେଉଁଟା assistant branch post master and ଡାକ ସେବକ ପାଇଁ ରହିଛି କେତେ? 10,000। ଓକେ, ତ ଆପଣମାନେ କେମିତି ଆପ୍ଲାଇ କରିପାରିବେ? ଆମର indiapost.gov.in visit କରିକି ଆପ୍ଲାଇ କରିପାରିବେ। ଓକେ, ତ କେମିତି ଆପ୍ଲାଇ କରିବେ ସେ ପ୍ରୋସିଜିଓର ମୁଁ ଆପଣଙ୍କୁ ଅଲଗା ଗୋଟେ ଭିଡ଼ିଓରେ ଦେବି। ଏଇଠି କେବଳ ଆମେ ଡିସ୍କସ୍ କରିବା ଇଲିଜିବିଲିଟି ବିଷୟରେ ଆଉ ମାନେ ଆପ୍ଲାଇ କରିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, ସେ ବିଷୟରେ ଆମେ କ'ଣ କରିବା ନା ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମେ ଯଦି ଏଜ୍ ଲିମିଟ୍ କଥା ଦେଖିବା, ଏଜ୍ ଲିମିଟ୍ ମିନିମମ୍ ଏଜ୍ 18 ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 40 ଇୟର୍ସ ହେଇଥିବା ଦରକାର। ଆଉ ST SC ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି, OBC ମାନଙ୍କ ପାଇଁ 3 ବର୍ଷର ରିଲାକ୍ସେସନ୍ ଆଣ୍ଡ EWS ପାଇଁ no relaxation, PWD 10 years and PWD plus OBC ହେଇଥିଲେ 13 year, PWD plus SC ST ହେଇଥିଲେ ଆମର 15 ଇୟର୍ର ରିଲାକ୍ସେସନ୍ ରଖାଯାଇଛି। ଓକେ, ତ ଆମର BPM, ABPM ଆଉ ଡାକସେବକ ଭିତରେ କେଉଁମାନଙ୍କୁ ଆକ୍ଚୁଆଲି ଯେଉଁ ପର୍ସନ୍ ୱିଥ୍ ଡିଜାବିଲିଟି କେଉଁ କାଟେଗୋରୀରେ ଥିଲେ ସେମାନେ ଇଲିଜିବୁଲ୍ ହେଇପାରିବେ, ତ ସେଇଟା ଏଇଠି ମେନସନ୍ କରାହେଇଛି। ଦେଖନ୍ତୁ, low vision, deaf, hard of hearing and one arm, one leg, leprosy cured, dwarfism, acid attack victim, specific learning disability. Okay, ତ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି ନା ଏଜୁକେସନାଲ କ୍ୱାଲିଫିକେସନ୍ ଏଠି ରଖାଯାଇଛି matric pass. Okay, compulsory knowledge କ'ଣ? Local knowledge, sorry, local language. That means ଆପଣମାନେ ଯଦି ଓଡ଼ିଶାରୁ ହେଇଥିବେ ତାହେଲେ ଓଡ଼ିଆ ଜାଣିଥିବା ଆବଶ୍ୟକ। ଯଦି ଅଲଗା କୌଣସି ରିଜିଅନ୍ରୁ ହେଇଥିବେ ତାହେଲେ ଆପଣମାନଙ୍କୁ ସେଇ ରିଜିଅନ୍ର, ମାନେ କନସର୍ଣ୍ଣ ରିଜିଅନ୍ର ଲାଙ୍ଗୁଏଜ୍ ଦରକାର। ଓକେ, ତ adequate alternate means of livelihood କୁହାଯାଉଛି। The candidate applying for the post shall note that she shall have adequate means of livelihood. ତ ଏ କଥା ଛାଡ଼ନ୍ତୁ। No person holding an elective office will be considered for engagement. Elective office, that means ଯଦି ଇଲେକ୍ସନରେ ମାନେ ଆପଣମାନେ ଜିତିଛନ୍ତି ଆଉ କୌଣସି ଅଫିସରେ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣମାନେ ଇଲିଜିବୁଲ୍ ନୁହନ୍ତି। ଦେନ୍ ଯଦି GDS ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯାଉଛି, ତାହେଲେ ଆପଣମାନେ ଅନ୍ୟ କୌଣସି କାର୍ଯ୍ୟରେ ଏନଗେଜ୍ ହେବେନି। Then residence and accommodation for locating branch post office, ତ ସେଥିପାଇଁ ମଧ୍ୟ ଡିକ୍ଲାରେସନ୍ ଦେବାକୁ ପଡ଼ୁଛି। ଲୋକେସନ୍ଟା ତ main busy part of the village, ମାନେ ଗୋଟେ ଗାଁର ଯେମିତିକି ମେନ୍ ବିଜି ପାର୍ଟ, ଅର୍ଥାତ୍ ଜନଗହଳିପୂର୍ଣ୍ଣ ସ୍ଥାନ, ମାନେ ଯେଉଁଠି ଟିକେ ଅଧିକ ଘର ଥିବ ସେଇ ଜାଗା। ଆଉ ସାଇଜ୍ ତ ଆପଣମାନେ ଜାଣିଛନ୍ତି, 10 feet 10 ଫିଟ୍ର, 10 feet into 10 feet dimension, ଯେଉଁଟାକି 100 ସ୍କୋୟାର ଫିଟ୍ ରହିବ। ଆପ୍ରୋଚ୍, ଷ୍ଟ୍ରକ୍ଚର, ପାୱାର ସପ୍ଲାଇ ଏସବୁ ଠିକ୍ଠାକ୍ ହେଇଥିବା ଆବଶ୍ୟକ। Production of ST, SC, OBC disability Section certificate. ତ ଯେଉଁ ଫର୍ମାଟ୍ ଦିଆଯାଇଛି, ସେଇ ଫର୍ମାଟ୍ରେ ସାର୍ଟିଫିକେଟ୍ ବାହାରିଥିବା ଦରକାର, ଯେଉଁମାନଙ୍କର ସ୍ପେଶିଆଲ୍ କାଟେଗୋରୀ ରହିଛି କି ଯେଉଁମାନଙ୍କର ST, SC, OBC ରହିଛି। ଓକେ, ତାପରେ କେମିତି ଆପ୍ଲାଏ କରିବେ ସେ କଥା ତ ଏଠି ମେନସନ୍ କରାଯାଇଛି। indiapostgdsonline.gov.in, ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍। ଏଇ ୱେବସାଇଟ୍କୁ ଗଲା ପରେ ଆପଣମାନଙ୍କୁ ଡିଟେଲ୍ ଭରିବେ, ଯେମିତିକି name, father's name, mobile number, email ID, date of birth, gender, community, then type of disability, ତାପରେ କେଉଁ ଷ୍ଟେଟ୍ରୁ 10th pass କରିଛନ୍ତି, ତାପରେ 10th ପାସ୍ରେ କ'ଣ କ'ଣ ଲାଙ୍ଗୁଏଜ୍ ପଢ଼ିଛନ୍ତି, ଦେନ୍ କେଉଁ ଇୟର୍ରେ ପାସ୍ କଲେ, then scanned passport size photograph ଆଉ ସ୍କାନ୍ଡ ସିଗ୍ନେଚର୍, ଏସବୁ ମେନସନ୍ କରିବାକୁ ପଡ଼ିବ। ଓକେ, ତାପରେ selection of division and exercising preference, ଏଇଟା ଆପଣମାନେ ସେଇଠି ଦେଖିକି ମାନେ post 1, post 2, post 3 ହିସାବରେ ଦେବେ। Okay, then procedure of fee payment applicants, ମାନେ 100 ଟଙ୍କା ଏଠି ଦେବାକୁ ପଡ଼ୁଛି। ଏକ୍ସେମ୍ପ୍ଟ, ଯେଉଁମାନେ ଏକ୍ସେମ୍ପଟେଡ଼ କ୍ୟାଟେଗୋରୀ, ଯେମିତିକି ST, SC ଏମାନଙ୍କର ଆଉ PWD, ତ ଏମାନଙ୍କର ପେମେଣ୍ଟ ଦେବାକୁ ପଡ଼ିବନି। ତ ଆପଣମାନେ ଯେକୌଣସି ଉପାୟରେ ପେମେଣ୍ଟ କରିପାରିବେ। ଓକେ, ତାପରେ ଡକୁମେଣ୍ଟ ଅପଲୋଡ଼ କରିବାର ବି ଏଠି କିଛି ଗାଇଡ଼ଲାଇନ୍ ରହିଛି, ଯେମିତିକି ରିସେଣ୍ଟ ଫଟୋଗ୍ରାଫଟା JPG ଆଉ JPEG ଫର୍ମାଟ୍ରେ ହେବା ଦରକାର, 50 KB ଭିତରେ ହେବା ଦରକାର। ଓକେ, ଦେନ୍ ସିଗ୍ନେଚର୍ଟା ମଧ୍ୟ ସେମ୍ ଫର୍ମାଟ୍ ଆଉ 20 KB ଭିତରେ ରହିବା ଦରକାର। ଓକେ, ତ submission of 10th class marks details, 10th class mark ଦେବେ, ଯେଉଁଟାକି ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍ ହେବା ଦରକାର। ଏବେ ତ ଆଉ ଏକ୍ସଟ୍ରା ଅପସନାଲ୍ ଆମର ପ୍ରାୟ ରହୁନି। ପୂର୍ବରୁ ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କ ପାଇଁ ଏଇଟା କୁହାଯାଉଛି। ଓକେ, ତ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ତାଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହିବ ଆପଣମାନେ ଦେଖୁଛନ୍ତି। Carrying out transactions of branch post office and India Post Payment Bank using the hand held device, mobile device, smartphone. Payment activity ଗୁଡ଼ାକ କରିବେ ସେ, ମାନେ କମ୍ପ୍ୟୁଟର ୟୁଜ୍ କରିକି ହେଉ କି ସ୍ମାର୍ଟଫୋନ୍ ୟୁଜ୍ କରିକି ହେଉ। ଓକେ, ତ ଏଇସବୁ ଜିନିଷ ରେକର୍ଡ଼ ମେଣ୍ଟେନାନ୍ସ କରିବେ, ଏମିତି ସବୁ ରହିଛି। ଦେନ୍ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରଙ୍କର ବି ସେମିତିକା ସେଲ୍ ଅଫ୍ ଷ୍ଟାମ୍ପ, ଷ୍ଟେସନାରୀ ଏଇସବୁ ରହିଛି। ଓକେ, ଆଉ ସାହାଯ୍ୟ କରିବେ। ତାପରେ ଡାକ ସେବକ କଥା ଯଦି ଆମେ ଚିନ୍ତା କରିବା, ସେ departmental sub post office, head post office ଏଗୁଡ଼ାକରେ ଯେମିତି ଷ୍ଟାମ୍ପ, ଷ୍ଟେସନାରୀ ଏଇସବୁ ସେଲ୍ କରିବାରେ ମଧ୍ୟ ସେ ହେଲ୍ପ କରିବେ। ଦେନ୍ ରେଲୱେ ମେଲ୍ ସର୍ଭିସରେ ମଧ୍ୟ ସାହାଯ୍ୟ କରିବେ। ଓକେ, ତ ପୋଷ୍ଟ ମାଷ୍ଟର ଆଉ ଆମର ଯିଏ ରହୁଛନ୍ତି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ତାଙ୍କୁ ସାହାଯ୍ୟ କରିବେ ଏମିତି। ଓକେ, ତାପରେ for candidate having grade subject wise, ଯଦି ଗ୍ରେଡ଼୍ ଥାଏ ଆପଣଙ୍କର ତ ଏମିତିକା A1, ଯେମିତିକି 10 ଗ୍ରେଡ଼୍ ପଏଣ୍ଟ ହେଇଥିବ, A2 9 grade point, okay, ଏମିତି ହେଇଥାଏ। ତାପରେ ଯଦି ଆମେ ଚିନ୍ତା କରିବା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ତ ସେମିତି କିଛି ନାହିଁ ପ୍ରାୟ। ତ ଆପଣମାନେ ଯାହା ବି ଡିଟେଲ୍ ଫିଲ୍ କରିବା କଥା ସେଟାକୁ କମ୍ପ୍ଲିଟଲି କରେକ୍ଟ କରିକି ଫିଲ୍ କରିବେ। ଅଦରୱାଇଜ୍ ସିଲେକ୍ସନ୍ ନେବା ଟାଇମ୍ରେ ବା ପରେ ଯେଉଁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସିଲେକ୍ସନ୍ ହେଇଥିଲେ ବି ମାନେ ସେଇଟା ପ୍ରୋବ୍ଲେମ୍ ହେଇପାରେ। ଓକେ, ତ ବିଭିନ୍ନ ଡିଭିଜନରେ ଏମିତିକା ବାହାର କରାଯିବ। ଓକେ, ତାପରେ ଅଣ୍ଡରଟେକିଂ ଦେବେ, ଯେମିତିକି I will be able to use smartphone, laptop, handheld device supplied by the department from the first day of engagement, ମାନେ ଏମିତିକା ଯେ ଆପଣମାନେ ଜାଣିଛନ୍ତି ୟୁଜ୍ କରିବାଟା। ଓକେ, ତାପରେ ଏଇଟା ବି ବାଇସାଇକେଲ ଚଲେଇବା ଜାଣିଛନ୍ତି ବୋଲି ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ଅଣ୍ଡରଟେକିଂ। ତାପରେ ଯେମିତିକି ଲିଭଲିହୁଡ଼ କଥା ଆସେ, ଲିଭଲିହୁଡ଼ଟା ମଧ୍ୟ ଏଇଥିପାଇଁ ବି ଅଣ୍ଡରଟେକିଂ ଦେବାକୁ ପଡ଼ିବ। ଦେନ୍ ଏଇଟା ଯେଉଁ ରହିଛି ଆମର ଯେ ମାନେ ଯାହା ବି ଡକୁମେଣ୍ଟ ମୁଁ ପ୍ରୋଭାଇଡ଼ କରିଛି ସେ ସବୁ ମୋର ଜାଣତରେ ହେଇଛି ଆଉ ପରଫେକ୍ଟଲି ଦିଆଯାଇଛି, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏଇଟା ଭୁଲ ପ୍ରମାଣିତ ହୁଏ ତାହେଲେ ମୁଁ ସରକାରଙ୍କ ତରଫରୁ ଯାହା ବି ବ୍ୟବସ୍ଥା ରହିଛି, ଦଣ୍ଡିତ ହେବି ବୋଲିକି ଏଇଟା ବି ଗୋଟେ ଅଣ୍ଡରଟେକିଂ ଦେବେ। ତ ଏଇ ଥିଲା GDS ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଆଉ ବାକି ରହିଲା ଭାକେନ୍ସି କେତେ ରହିଛି ଓଡ଼ିଶା ପାଇଁ। ଓକେ, ତ ଓଡ଼ିଶା ପାଇଁ କେତେ ଭାକେନ୍ସି ରହିଛି ସେଇଟାକୁ ଆମେ ଦେଖିବା। ଓକେ, ତ ଦେଖନ୍ତୁ, ଆମର ଏଇଠି ଓଡ଼ିଶା ପାଇଁ ଭାକେନ୍ସି ଅଛି, ଓଡ଼ିଶା ଆଉ ଆମର ରିଜିଓନାଲ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ତ 1278 ରହିଛି UR ପାଇଁ। ଦେନ୍ EWS ଯେଉଁଟା ଇକୋନୋମିକାଲ ୱିକର ସେକ୍ସନ୍, ଏଇଟା 299 ସେମାନଙ୍କ ପାଇଁ ରହିଛି। OBC ମାନଙ୍କ ପାଇଁ 314, SC ମାନଙ୍କ ପାଇଁ 459, ST ମାନଙ୍କ ପାଇଁ 638, PWD A 25, PWD B 19, PWD C 28 and PWD E 6। Okay, total ଉପରେ ଭାକେନ୍ସି ହେଲା 3066, 3066। ଓକେ, ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଅନୁରୋଧ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏହିଭଳି ଏଜୁକେସନ୍ ଆଉ ଜବ୍ ରିଲେଟେଡ଼୍ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ମୁଁ ଇନଷ୍ଟାଣ୍ଟଲି ପ୍ରୋଭାଇଡ଼ କରିଥାଏ। ତ ସମସ୍ତଙ୍କୁ ଅନୁରୋଧ, ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଟାଇମ୍ରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯଦ୍ୱାରା ମୁଁ ଆଗାମୀ ସମୟରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନେ ଆକ୍ସେସ୍ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you all.